ସମସ୍ତଙ୍କୁ ନମସ୍କାର। ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲର ଏହି ଅଧ୍ୟାତ୍ମ ଲହରୀ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ, ହାର୍ଦ୍ଦିକ ସ୍ୱାଗତ। ଆଜିର ବିଷୟ ହେଲା ଭାଇଜିଉନ୍ତିଆ ବ୍ରତର ମାହାତ୍ମ୍ୟ। ପବିତ୍ର ଭାଇଜିଉନ୍ତିଆ ଓଷା ବା ଦୁର୍ଗାଷ୍ଟମୀ ବ୍ରତ ଏକ ଅନନ୍ୟ ପାରମ୍ପରିକ ପର୍ବ। ପଶ୍ଚିମ ଓଡ଼ିଶାରେ ଏହି ପର୍ବର ବିଶେଷ ପରାକାଷ୍ଠା ପରିଲକ୍ଷିତ ହୋଇଥାଏ। ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ହିନ୍ଦୁ ପରିବାରର ପ୍ରାୟ ସମସ୍ତ ଭଉଣୀମାନେ ଭାଇମାନଙ୍କର ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଭଉଣୀମାନେ ଶୁଦ୍ଧପୁତ ଭାବରେ ନିର୍ଜଳା ଉପବାସ ରହି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଉପାସନା କରିଥାନ୍ତି। ପାର୍ବଣ ନବରାତ୍ରର ଅଷ୍ଟମ ଦିନରେ ଏହି ବ୍ରତ ପାଳନ ହେଉଥିବାରୁ ଏହାର ତାତ୍ପର୍ଯ୍ୟତା ଆହୁରି ବୃଦ୍ଧି ପାଇଥାଏ। କାରଣ ଉକ୍ତ ଦିନ ମା ଦୁର୍ଗାଙ୍କୁ ମହାଗୌରୀ ବୋଲି ସାଧନା କରାଯାଇଥାଏ। ମହାଗୌରୀଙ୍କର ଉପାସନା ପରମ ସୌଭାଗ୍ୟ ପ୍ରଦାୟକ, ଶ୍ରେଷ୍ଠ ପତି ପ୍ରାପ୍ତି, ଶ୍ରେଷ୍ଠ ପତ୍ନୀ ପ୍ରାପ୍ତି, ଦିବ୍ୟ ସୌନ୍ଦର୍ଯ୍ୟ ପ୍ରାପ୍ତି ଏବଂ ଗୃହସ୍ଥ ସୁଖ ବୃଦ୍ଧି ଇତ୍ୟାଦିରେ ସହାୟକ ହୋଇଥାଏ। ତଥା ଏହି ବ୍ରତ ପାଳନରେ ପରିବାର ବର୍ଗଙ୍କର ଧନ, ଯଶ, ଆୟୁ ଇତ୍ୟାଦିର ବୃଦ୍ଧି ହୁଏ ଏବଂ ଭ୍ରାତୃବର୍ଗର ମଙ୍ଗଳ ତଥା ସୁରକ୍ଷା ସାଧନ ହୋଇଥାଏ ବୋଲି କଥିତ ଅଛି। ଏଣୁ ପବିତ୍ର ଦୁର୍ଗାଷ୍ଟମୀ ଅବସରରେ ମହାଗୌରୀଙ୍କୁ ଧ୍ୟାନ କରି କହିବା: ଶ୍ୱେତ ହସ୍ତି ସମାରୂଢ଼ା ଶ୍ୱେତାମ୍ବର ଧରା ଶୁଚିଃ ମହାଗୌରୀ ଶୁଭମ ଦଧାନ୍ୱହା ଦେବ ପ୍ରମୋଦଦା। ଭାଇଜିଉନ୍ତିଆ ଓଷାର କଥା ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳି ଭ୍ରାତା ଲକ୍ଷ୍ମଣ ଓ ଭାର୍ଯ୍ୟା ସୀତାଙ୍କୁ ନେଇ ବନବାସୀ ହୋଇଥିଲେ। ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରିନେବାରୁ କିଷ୍କିନ୍ଧାର ବାନର ରାଜା ସୁଗ୍ରୀବଙ୍କର ସହ ମିତ୍ରତା କରି ହନୁମାନ ଓ ବାନର ସେନା ସାହାଯ୍ୟରେ ଲଙ୍କାଗଡ଼ ଆକ୍ରମଣ କରିଥିଲେ। ଭୀଷଣ ଯୁଦ୍ଧ ହେଲା। ଯୁଦ୍ଧରେ ରାବଣର ଭାଇ, ପୁତ୍ର, ବନ୍ଧୁ ଆଦି ସମସ୍ତେ ନାଶ ଗଲେ। ପରିଶେଷରେ ରାବଣ ନିଜେ ଯୁଦ୍ଧ କଲା। ପ୍ରଭୁ ରାମଚନ୍ଦ୍ର ରାବଣର ଶିରକୁ ବାରମ୍ବାର ଛେଦନ କରିବା ସତ୍ତ୍ୱେ ରାବଣର ମୃତ୍ୟୁ ହେଲା ନାହିଁ। ତେଣୁ ରାମଚନ୍ଦ୍ର ଜଗତଜନନୀ ମା ଦୁର୍ଗାଙ୍କର ଉପାସନା ସକାଶେ ସ୍ଥିର କଲେ। ଶ୍ରୀରାମଙ୍କର ଆଦେଶରେ ହନୁମାନ ଅବିଳମ୍ବେ ଦେବୀଦହ ତଟରୁ ଗୋଟି ଗୋଟି କରି ଗଣି 1 ଲକ୍ଷ ପଦ୍ମ ତୋଳି ଆଣିଲେ। ରାମଙ୍କର ମନ ବିଡ଼ିବା ପାଇଁ ଦୁର୍ଗାମାତା ତହିଁରୁ ଗୋଟିଏ ଫୁଲ ଅଦୃଶ୍ୟରେ ହରଣ କରିନେଲେ। ମା ଦଶଭୁଜାଙ୍କର ପୂଜା ବିଧାନ ଶେଷରେ ଦେବୀଙ୍କର ଚରଣ ଯୁଗଳ ଧ୍ୟାନ କରି ରାମଚନ୍ଦ୍ର ଗୋଟି ଗୋଟି କରି ପଦ୍ମ ଫୁଲ ଅର୍ପଣ କଲେ। ହେଲେ ଶେଷରେ ଗୋଟିଏ ଫୁଲ ଊଣା ହେବାରୁ ସେ ବିସ୍ମିତ ହେଲେ ଏବଂ ଜାଣିପାରିଲେ ଯେ ଜଗନ୍ମାତା ନିଶ୍ଚୟ ଛଳନା କରିଛନ୍ତି। ଏଣୁ ସେ ସୁତୀକ୍ଷ୍ଣ ଶର ଦ୍ୱାରା ଫୁଲର ଭରଣା ପାଇଁ ନିଜର ପଦ୍ମନେତ୍ର କାଢ଼ି ଦେବାକୁ ଉଦ୍ୟତ ହେଲେ। ମା ଦୁର୍ଗା ହଠାତ୍ ଆବିର୍ଭାବ ହୋଇ ପ୍ରଭୁ ରାମଙ୍କର ହାତ ଧରି ପକାଇଲେ ଏବଂ ତାଙ୍କର ପ୍ରଗାଢ଼ ଭକ୍ତିରେ ସନ୍ତୋଷ ହୋଇ ଯୁଦ୍ଧରେ ବିଜୟ ପ୍ରାପ୍ତିର ଅଭୟବର ପ୍ରଦାନ କରିଥିଲେ। ସେହିଦିନ ଥିଲା ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ। ତେଣୁ ପ୍ରତିବର୍ଷ ଉକ୍ତ ଦିନକୁ ଦୁର୍ଗାଷ୍ଟମୀ ବ୍ରତ ଭାବରେ ପାଳନ କରାଯାଏ। ମାଙ୍କର କରୁଣା ହେତୁରୁ ହିଁ ରାମଚନ୍ଦ୍ର ଦଶମୀ ଦିନ ଯୁଦ୍ଧରେ ରାବଣକୁ ମାରିପାରିଥିଲେ। ରାବଣ ମଲା ପରେ ରାବଣର ଭାଇ ବିଭୀଷଣଙ୍କୁ ଲଙ୍କାର ରାଜା ରୂପେ ଅଭିଷେକ କରାଇ ପରେ କୃତଜ୍ଞତା ସ୍ୱରୂପ ଦେବୀଙ୍କର ନବରାତ୍ର ପୂଜାର ଆୟୋଜନ କରିଥିଲେ। ଭାଇଜିଉନ୍ତିଆ ଓଷାର ଦ୍ୱିତୀୟ କଥା ସଂକ୍ଷେପରେ ହେଲା, ପ୍ରାଚୀନ କାଳରେ ଚମ୍ପାବତୀ ନଗରୀ ରାଜା ଥିଲେ ବିକ୍ରମସେନ। ତାଙ୍କର ରାଣୀ ଥିଲେ ମଦନାବତୀ ଓ ଦୁହିତା ଥିଲେ ଅରୁଣା। ଅରୁଣା ସୁନ୍ଦରୀ ଏବଂ ସୁଲକ୍ଷଣୀ ଥିଲେ। ବୀରସେନ ଥିଲେ ରାଜାଙ୍କର ମନ୍ତ୍ରୀ ପ୍ରବର। ବୀରସେନଙ୍କର ପତ୍ନୀଙ୍କର ନାମ ଥିଲା କମଳା। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିଲେ, ମାଳତୀ ଓ ମଦନ ସୁନ୍ଦର। ବୀରସେନଙ୍କର ପରିବାରର ସମସ୍ତେ ମା ଭଗବତୀଙ୍କର ପରମ ଭକ୍ତ ଥିଲେ। ରାଜାଙ୍କର ଝିଅ ଅରୁଣା ଏବଂ ମନ୍ତ୍ରୀଙ୍କର ପୁଅ ମଦନ ସୁନ୍ଦର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ରାଜା ବିକ୍ରମସେନ ଦୁହିତାର ଗୁପ୍ତ ପ୍ରେମ ରହସ୍ୟ ଜାଣି ଅନ୍ୟତ୍ର ବିବାହ ଠିକ୍ କଲେ। ହେଲେ ଅରୁଣା ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଓ ମଦନ ସୁନ୍ଦରଙ୍କୁ ବର ରୂପରେ ପାଇବା ପାଇଁ ଜିଦ୍ ଧରିଲେ। କୂଳରେ କଳଙ୍କ ଲାଗିବା କଥା ଲୋକପବାଦ ଭୟରେ ରାଜା ନିଜ ଦୁହିତାର ଆକାଂକ୍ଷାକୁ ଗ୍ରହଣ କଲେ ନାହିଁ ଓ ମଦନ ସୁନ୍ଦରଙ୍କୁ ଗୁପ୍ତରେ ମାରିଦେବା ପାଇଁ କୌଶଳ କଲେ। ଅରୁଣା ନିରାଶ ହୋଇ ତାର ପ୍ରିୟ ସଖୀକୁ ମନ କଥା କହିବାରୁ ସଖୀ ଜଣକ ମଦନ ସୁନ୍ଦରକୁ ପତି ରୂପରେ ପାଇବା ସକାଶେ ମହାଷ୍ଟମୀ ବ୍ରତ କରିବା ପାଇଁ କହିଲା। ମଦନ ସୁନ୍ଦରର ମା କମଳା ମଧ୍ୟ ତାଙ୍କ ଝିଅ ମାଳତୀକୁ କୋଳରେ ବସାଇ ଭାଇର ସୁରକ୍ଷା ପାଇଁ ମହାଷ୍ଟମୀ ଦିନ ଭାଇଜିଉନ୍ତିଆ ଓଷା କରିବାକୁ କହିଲେ। ଅରୁଣା ଏବଂ ମାଳତୀ ନିଷ୍ଠାର ସହ ଉପବାସ ରହି ଏହି ବ୍ରତ ପାଳନ କଲେ। ଫଳସ୍ୱରୂପ ମା ଦୁର୍ଗା ସନ୍ତୋଷ ହୋଇ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କଲେ। ରାଜା ବିକ୍ରମସେନ ମଦନ ସୁନ୍ଦରଙ୍କୁ ମାରିବାରେ ବିଫଳ ହେଲେ ଏବଂ ଦେବୀଙ୍କ ସ୍ୱପ୍ନାଦେଶ ପାଇ ଝିଅ ଅରୁଣାଙ୍କୁ ମଦନ ସୁନ୍ଦରଙ୍କ ସହିତ ମହା ଆଡମ୍ବରରେ ବିବାହ କରାଇଲେ। ମନ ପ୍ରାଣରେ ଶକ୍ତି, ସାହସ ଓ ତେଜ ସକାଶେ ପ୍ରତ୍ୟେକ ଗୃହସ୍ଥ ମା ଦୁର୍ଗାଙ୍କୁ ନିତ୍ୟ ସକାଳେ ଯୋଗମାୟା ରୂପରେ ପ୍ରାର୍ଥନା କରିବା ଉଚିତ। ଏହାଦ୍ୱାରା ଅଭୀଷ୍ଟ ଫଳ ପ୍ରାପ୍ତି ହୋଇଥାଏ। ମା ଦୁର୍ଗାଙ୍କର ନାମ ସ୍ମରଣରେ ଜୀବନର ସକଳ ବାଧା, ବିଘ୍ନ, ବିପଦ ଓ ଭୟରୂପୀ ଅନ୍ଧକାର କ୍ଷଣକରେ ଦୂରୀଭୂତ ହୋଇଥାଏ। ଆସନ୍ତୁ, ଏହି ପାବନ ଶାରଦୀୟ ଦୁର୍ଗା ପୂଜାର ନବରାତ୍ର ସମୟରେ ମା ଭଗବତୀଙ୍କର ଅମୃତ ଦୃଷ୍ଟି କାମନା କରି ଜଗତଜନନୀଙ୍କୁ କୋଟି କୋଟି ପ୍ରଣାମ କରି କହିବା: ସର୍ବରୂପମୟୀ ଦେବୀ ସର୍ବମ ଦେବୀ ସର୍ବମ ଦେବୀ ମୟମ ଜଗତ ଅତୋ ଅହಂ ବିଶ୍ୱରୂପାಂ ତାଂ ନମାମି ପରମେଶ୍ୱରୀମ୍। ଏହି ଭାଇଜିଉନ୍ତିଆ ବ୍ରତର ମାହାତ୍ମ୍ୟ କଥା ବଲାଙ୍ଗୀରରୁ ବାହାରୁଥିବା ପ୍ରେରଣା ସାପ୍ତାହିକ ପତ୍ରିକାରେ ଆଗରୁ ବାହାରିଥିଲା। ସେଥିପାଇଁ ସେ ପ୍ରେରଣାର ସମ୍ପାଦନା ମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଓ କୃତଜ୍ଞତା ମଧ୍ୟ ଜଣାଉଛି। ଆଉ ବର୍ତ୍ତମାନ ଏହି ଭାଇଜିଉନ୍ତିଆ ଓଷାରେ ଆବଶ୍ୟକ ଯାହା ଯେଉଁ ବସ୍ତୁ ଆବଶ୍ୟକ ସେଗୁଡ଼ିକ ହେଲା 8 ବର୍ଣ୍ଣର ଫୁଲ, 8 ବର୍ଣ୍ଣର ଫଳ, 108 ଦୁବ, 108 ଅରୁଆ ଚାଉଳ, ତୁଳସୀ, ଦହନା, ମନ୍ଦାର ମାଳ, ଅଁଳା, 108 ବେଲପତ୍ର, ହଳଦୀ, ସରଗୀ, କାଠି 4 ଖଣ୍ଡ, ଚକି କାକୁଡ଼ି, ବରତବା, ଜିଉନ୍ତିଆ, ଦହି, ମଧୁ, ସାତପଣା, ଷୋଡ଼ଶ ଉପଚାର ପୂଜାର ସାମଗ୍ରୀ ଇତ୍ୟାଦି ଏସବୁ ଦରକାର ହୋଇଥାଏ। ଏଠାରେ ଏହି କଥା ସମାପ୍ତ ହେଲା। ସମସ୍ତଙ୍କୁ କେମିତି ଲାଗିଲା ଏହି ଭାଇଜିଉନ୍ତିଆ ବ୍ରତର ମାହାତ୍ମ୍ୟ କଥା ମତାମତ ଦେବାରେ ଭୁଲିବେ ନାହିଁ। ସମସ୍ତଙ୍କୁ ଆଉ ଥରେ ନମସ୍କାର ଓ ଧନ୍ୟବାଦ।